ମୁଁ ଆସିଲା ବେଳେ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ୍ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ ଚାରିଜଣ ଶିକ୍ଷକ ଅଫିସ୍ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି। ଏଥିପାଇଁ ଦେଖା ଦେଉନି ସାମଗ୍ରିକ ଭାବେ। ମୁଁ ତ ଆସିଲି, ମୁଁ ଆସିଲା ବେଳେ ଅନ୍ୟ ସ୍କୁଲ ଗୁଡ଼ିକ ଚାଲିଛି, ମୁଁ ତାକୁ ଦେଖିକି ଗୋଟାନ୍ତି ଆସିଲି। କିଛି କେଉଁଠି କେଉଁଠି ନିଶ୍ଚିନ୍ତ ଭାବରେ ଟିକେ ସମୟର ବ୍ୟତିକ୍ରମ ରହୁଛି, କାଜୁଆଲିଟି ରହୁଛି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ବିଓ ଡିଓ ମାନଙ୍କୁ କୁହାହେଇଛି, ସିଆର୍ସି ମାନଙ୍କୁ କୁହାହେଇଛି, କ୍ଷେତ୍ର ପରିଦର୍ଶନ କରିବା ପାଇଁ ସେମାନଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି। ଅଚାନକ ବିଭିନ୍ନ ସ୍କୁଲରେ ପହଞ୍ଚିବା, ବିଭିନ୍ନ ଅଫିସରେ ପହଞ୍ଚିବା, ଏଇ କଥାଟି କରାହେଇଛି। ଏବେ ବି ଯାହା ମୁଁ କହିଲି, ଏଗ୍ରିକଲଚରର ଅଧିକାରୀମାନେ ମଧ୍ୟ, ପ୍ରତ୍ୟେକ ସରକାରୀ ବିଭାଗର ଅଧିକାରୀମାନେ ଏବେ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶ ମନ୍ତ୍ରୀମାନଙ୍କୁ ଅଛି। ସେଇ ଆଧାରରେ ମୁଁ ଚାରୋଟି ଜିଲ୍ଲା ଗସ୍ତ କରିବା ଭିତରେ ମଧ୍ୟ ଅନେକ ଜାଗାରେ ଏ କଥାକୁ ହେଇଛି। ଆପଣମାନେ ଜାଣିଛନ୍ତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଗସ୍ତ ବେଳେ ମଧ୍ୟ ଏପରି କିଛି ଘଟଣା ହେଇଛି, ଯାହା ଗଣମାଧ୍ୟମରେ ଆପଣ ଦେଖିଥିବେ। ତ ଆଜି ମୁଁ ଆସିଲା ବେଳେ ସେହିପରି ଭାବରେ ଗୋଟେ ସ୍କୁଲରେ ପଶିଲା ବେଳେ ଯେହେତୁ ଏଇ ଚିତ୍ର ଦେଖିଲି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ସ୍କୁଲର କାଗଜପତ୍ର ସେମିତି କିଛି ମୋତେ ଦେଖିନାହାନ୍ତି। ସେ ସାମ୍ନାରେ ମୋର ବସିଲେ, ବସିକି ସେ ଉପସ୍ଥାନ ଖାତା ବିଷୟରେ ପଚାରିଲେ ଏହାକୁ।
ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ମୋ ସହିତ ଏଇଆ ଆଲୋଚନା କଲେ ଯେ ଏଇ ଯେ ଆମେ ଆସୁଥିଲୁ ଆଉ ବର୍ତ୍ତମାନ ଏଇପଟେ ଆସିଲୁ, ଆଉ ଗୋଟେ ସ୍କୁଲରୁ ଯିବାର ଥିଲା, ଆମେ ଇଆଡ଼େ ଆସିଲୁ ହେରି, ଏଇ କଥା ତ କହିଲେ। ଆଉ ରୋଡ଼ ସାଇଡ଼ ସ୍କୁଲ।
ସ୍କୁଲର ଉପସ୍ଥାପନା ଉପରେ କିଛି କହିଲେ?
ସ୍କୁଲ ଏମିତି କେତେ କଥା ବି କହିଛନ୍ତି, ସବୁ ଜିନିଷ ତ କହିହେବନି। ନା, ମୁଁ ସ୍କୁଲ ସେଇଠି ଗାଡ଼ି ଆମର ଥିଲା, ସାଇଡ଼ କରୁଥିଲି ଏବଂ ମନ୍ତ୍ରୀ ଆସିଲା ପରେ ମୁଁ ପରିବାପତ୍ର ବି ଆସିବାର ଥିଲା, ମୁଁ ମନ୍ତ୍ରୀ ଦେଖି ମୁଁ ରହିଲି, ମୁଁ ଯାଇନି।
ସେତେବେଳେ ମନ୍ତ୍ରୀ ଏଠି
ମୁଁ ଆଉ ଅବସର ପାଇନି, କାହିଁକିନା ଆମର କ୍ଲାସ୍ ଆରମ୍ଭ ହେଇଥିଲା, ପିଲାମାନେ ପାଠତୁଣ୍ଡ କରିବେ, ତେଣୁ ଆମେ କ୍ଲାସ୍ ଗଲୁ। ଆଉ ଅବସର ନା, ପ୍ରତ୍ୟେକ ଦିନ କେବେ ଏମିତି ହୁଏନି, ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଦିନ ବିଳମ୍ବ ହୁଏ।
ନୋଟିସ୍ ଆପଣମାନଙ୍କୁ ଦିଆଯାଉଛି ଏବଂ ସାଲେରୀରୁ ଇଏ କରିବା ପାଇଁକା ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଆଜ୍ଞା ଜାଣିନି, ସେ ବିଷୟରେ କିଛି କହିବିନି, ମୁଁ ସେ ବିଷୟରେ ଜାଣିନି ଆଜ୍ଞା। କାହିଁକିନା ଘର ଆମର ନାହିଁ, ଫନିରେ ଘର ସେପଟ ଲାଇନ୍ ଘର ଥିଲା, ହଲ୍ ଘର ଭାଙ୍ଗି ଯାଇଛି, ଆଉ ଗୋଟେ ଘର ଡ୍ୟାମେଜ୍ ଘର, ବାଧ୍ୟ ହେଇକି ଆମେ ସେ ଡ୍ୟାମେଜ୍ ଘରେ ବି ଆମେ ବସିକି ଅଫିସ୍ କରୁଛୁ। ହେଲେ ଛୋଟ ପିଲାଙ୍କୁ ଆଉ ଜଣେ ଟିଚର୍ ବି ଆଜି ଆବସେଣ୍ଟ ଅଛନ୍ତି, ମାନେ ସିଏଲ୍ରେ ଅଛନ୍ତି। ଯେହେତୁ ସିଏଲ୍ ଅଛନ୍ତି, ତାଙ୍କ କ୍ଲାସ୍କୁ ଆମେ ବର୍ତ୍ତମାନ 8ଟା କ୍ଲାସ୍ 5 6 ଜଣ ହେଇଯାଉଛୁ। 6 ଜଣ ହେଲେ ଜଣେ କି ଗୋଟେ କ୍ଲାସ୍ ପଢ଼ୁନି, ତେଣୁ ବାଧ୍ୟ ହେଇକି ଆମେ ଗୋଟେ ଘରେ ବସଉଛୁ। ନା, ଶିକ୍ଷକଙ୍କର ଅବହେଳା ନା, ଡେରିରେ ପହଞ୍ଚିଲେ ଅବହେଳା କିନ୍ତୁ ନୁହଁ, ଡେରିରେ ପହଞ୍ଚିବାଟା ଅବହେଳା ନିଶ୍ଚିନ୍ତ ହେବ। ନାଇଁ, ଆପଣ ଯେଉଁ ପାଠ ପଢ଼ା ବିଷୟରେ କହୁଛନ୍ତି, ପିଲା ଯେଉଁ କହୁଛନ୍ତି
ଯୋଉ ଟିପ୍ପଣୀ ରଖୁଛନ୍ତି, ସେଟା ଭୁଲ ଟିପ୍ପଣୀ ରଖୁଛନ୍ତି?
ନା, ମନ୍ତ୍ରୀ ଆମର ହାୟର ଅଥରିଟି, ଆମେ ତାଙ୍କୁ କେବେ ଭୁଲ କହିପାରିବୁନି।
ସେ ତ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ କୌଣସି ସନ୍ତୋଷଜନକ ଏଠୁ ପାଇଯାଇନି ଯାଏ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।